ପୁରୀ ସଦର ବ୍ଲକର ଆମେ ଅଛୁ କାଶୀ ହରିପୁର ପଞ୍ଚାୟତର ମଙ୍ଗରାଜପୁରରେ, ଯେଉଁଠି ଜିଲ୍ଲା ପରିଷଦର ପ୍ରାର୍ଥିନୀ 26 ନମ୍ବର ଜିଲ୍ଲା ପରିଷଦର ପ୍ରାର୍ଥିନୀ ମାମିନା ଦାସ ପ୍ରଚାର କରୁଛନ୍ତି ଏବଂ ମାମିନା ଦାସଙ୍କ ସହିତ ତାଙ୍କ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ନୋମିନି ରହିଛନ୍ତି କିମ୍ବା ସରପଞ୍ଚ ରହିଛନ୍ତି, ସେମାନେ ମଧ୍ୟ ଏହି ସ୍ଥାନରେ ବୁଲୁଛନ୍ତି ଏବଂ ଘର ଘର ବୁଲୁଛନ୍ତି ଏବଂ ଗାଁ ଗାଁକୁ ବୁଲୁଛନ୍ତି। ଇଏ ହେଉଛି କାଶୀ ହରିପୁର ପଞ୍ଚାୟତର ମଙ୍ଗରାଜପୁର। ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ବି ବିକାଶ ପହଞ୍ଚି ପାରିନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିକାଶର ପରିପନ୍ଥୀ। ଚାଳ ଘର ଏଠି ବି ରହିଛି, କୋଠା ଘର ମଧ୍ୟ ଅଛି ଏବଂ ଏଠାର ଯେଉଁମାନେ ଅଛନ୍ତି ଭୋଟର, ତାଙ୍କର ପ୍ରତିକ୍ରିୟା ନେବା ଏବଂ ମାମିନା ଦାସ ଯିଏକି ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଗାଁ ଗାଁକୁ ବୁଲୁଛନ୍ତି, ଘର ଘରକୁ ବୁଲୁଛନ୍ତି ଏବଂ ତାଙ୍କର ପ୍ରଚାର କରୁଛନ୍ତି, ତାଙ୍କୁ କିଭଳି ଭାବେ ଭୋଟ ଦେବେ। ଆମେ ସିଧାସଳଖ ମାମିନା ଦାସଙ୍କର ପ୍ରତିକ୍ରିୟା ନେବା। କ'ଣ ମାମିନା କହିବ, ଆପଣ କେଉଁ ଆଧାରକୁ ନେଇକିରି ଆପଣ ପ୍ରଚାର କରୁଛନ୍ତି ଗାଁ ଗାଁରେ ଏବଂ ଯେଉଁ ଅଛି ଆପଣ ଜିଲ୍ଲା ପରିଷଦ 26 ନମ୍ବର ଜୋନ୍, ଏଇଟା ତ ରହୁଛି ସଂରକ୍ଷିତ ଜୋନ୍ ରହୁଛି, ଅନୁସୂଚିତ ଜନଜାତି ରେ ଏଇଠି ଲଢ଼ୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମାମିନା ଦାସ, 26 ନମ୍ବର ଜୋନ୍ ପଞ୍ଚାୟତରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଚୟନ ହୋଇଛି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ମୋତେ ଆଗକୁ ବହୁ ମାତ୍ରାରେ ସହଯୋଗ କରନ୍ତୁ। ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସେସବୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ହଁ, କେଉଁ କେଉଁ ଆପଣଙ୍କ ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ରେ କେଉଁ କେଉଁ ପଞ୍ଚାୟତ ରହିଛି ଏବଂ କିଭଳି ଭାବେ ଆପଣ ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ମୂଳ ଉଦ୍ଦେଶ୍ୟ କ'ଣ ରଖିଛନ୍ତି, ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୂଳ ଲକ୍ଷ୍ୟ ଆଜ୍ଞା ରଖିଛି, ପ୍ରଥମେ ଲୋକମାନଙ୍କର ସେବା କରିବି ଏବଂ ମୋତେ ଗୋଟେ ସୁଯୋଗ ମିଳିଛି ଲୋକମାନଙ୍କର ସେବା କରିବା ପାଇଁ। ଯାହା ବି କିଛି ସମସ୍ୟା ଅଛି ସେସବୁ ମୁଁ ଦେଖି ସେମାନଙ୍କର ସମସ୍ୟା
ଆପଣ ଏତିକି ଭିତରେ କେଉଁ କେଉଁ ପଞ୍ଚାୟତ ସବୁ ବୁଲିଲେଣି, ସେଠି କ'ଣ କ'ଣ ସମସ୍ୟା ଦେଖିଲେଣି?
କାଶୀ ହରିପୁର ପଞ୍ଚାୟତ ଯାଇଛି, ତାପରେ ଗୋପୀନାଥପୁର, ତାପରେ ଆଉ ଯାଇନି, ଏବେ ବୀରହରକୃଷ୍ଣପୁର କ୍ୟାମ୍ପେନିଂ ଚାଲିଛି।
ଅନ୍ୟାନ୍ୟ ଯେମିତି କ'ଣ କ'ଣ ସବୁ ପଞ୍ଚାୟତ ରହିଛି?
ଅନ୍ୟାନ୍ୟ ସମଙ୍ଗ, ବେଲଦଳ, ବାଲିଗୁଆଳି, ବୀରହରକୃଷ୍ଣପୁର ଆଉ ଏମିତି ଅଛି ଆଉ ଆଜ୍ଞା।
କ'ଣ ସବୁ ସମସ୍ୟା ଏବେ ବି ରହିଯାଇଛି ଯାହାକି ଆପଣ ପ୍ରତିକାର କରିବେ, ସେମାନଙ୍କୁ ସହଯୋଗ ଯୋଗାଇ ଦେବେ?
ଦେଖନ୍ତୁ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରିୟ ନେତା, ପ୍ରିୟ ମଣିଷ, 4.5 କୋଟି ଜନତାଙ୍କର ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ନୁହେଁ ସର୍ବଭାରତରେ ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ତାଙ୍କୁ ସବୁ ପାଥେୟ କରି ପ୍ରତି ଗାଁରେ, ପ୍ରତି ଘରେ ଘରେ ଉନ୍ନୟନମୂଳକ କାର୍ଯ୍ୟ।
ଏବେ ବି ଆପଣ ଦେଖିପାରୁଥିବେ, ଆପଣ ଡାହାଣ ପଟର ଘରକୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ ଦେଖେଇବେ, ଇଏ ହେଉଛି ବାସ୍ତବ ଚିତ୍ର।
ଆଜ୍ଞା। ଯଦି ବି ତାଙ୍କର କିଛି ସମସ୍ୟା ଅଛି, ତାଙ୍କର ପୂରଣ ହେଇନି, ତାହା ମୁଁ ନିଶ୍ଚୟ କରିବି। ଆଉ ତାଙ୍କ ପାଖରେ ପହଞ୍ଚି ପାରିନି ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ମୁଁ ତାଙ୍କୁ ଚେଷ୍ଟା କରିବି ସେସବୁ ପୂରଣ କରିବା ପାଇଁ।
ନିଶ୍ଚିତ ଇଏ ହେଉଛି ମାମିନା ଦାସଙ୍କ କଥା। ଯେଉଁଠି ବିକାଶ ପହଞ୍ଚି ପାରୁନି ସେଠି ନିଶ୍ଚିତ ପକ୍ଷରେ କିଭଳି ଭାବେ ସେଇ ସାଧାରଣ ଭୋଟରର ବିକାଶ ଘଟିବ ସେଥିପାଇଁ କାର୍ଯ୍ୟ କରିବେ। ଆମ ସହିତ ଅନେକ ଭୋଟର ଅଛନ୍ତି ଏବଂ ଯୁବ ଭୋଟର ମଧ୍ୟ ରହିଛନ୍ତି। କ'ଣ କହିବା, କାହାକୁ ଆପଣ ପ୍ରାର୍ଥୀ ଭାବେ ଚୟନ କରିବେ?
ଆମର ପ୍ରାର୍ଥୀ ଭାବରେ ଯିଏ ଆମର ଆଗାମୀରେ କାମ କରିଛି ଆଉ ଆସନ୍ତା ଆଗାମୀରେ ଯେଉଁ କାମ ଯିଏ କରିବ, ଆମେ ସେଇ ପ୍ରାର୍ଥୀକି ହିଁ ଦେବୁ ଭୋଟ। ମା ଗର୍ଭରେ ଛୁଆ ଥିଲେ ଖାଇବା ଠାରୁ ଦେଇ ଶ୍ମଶାନରେ ପୋଢ଼ାଳ ପର୍ଯ୍ୟନ୍ତ ଯେଉଁ ସରକାର ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ କରୁଛି, ଆମେ ହିଁ ତାକୁ ହିଁ।
ଏବେ ବି ଆପଣଙ୍କ ଗାଁରେ ବିକାଶ ଘଟି ପାରିଛି? ଆପଣ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାର ଘରର ଅବସ୍ଥା ଦେଖିଛନ୍ତି?
ସେଇଟା କୌଣସି ସମସ୍ୟା ନେଇକରି ରହିଯାଇଛି, ସେଇ ତା ପାଇଁ ବି ବିକାଶ ହେଇଯାଇଛି। ସେଇଟା ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଯାଇଛି, ତାର ସମସ୍ୟା ହେଇଯାଇଛି।
ସମସ୍ୟା ସମାଧାନ ହେବ। ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି, ଯୁବ ଜଣେ ଅଛନ୍ତି। କ'ଣ କହିବା, କାହାକୁ ଆପଣ ଭୋଟ ଦେବେ, କେଉଁ ଗୋଟେ ରଖିବେ ମାନଦଣ୍ଡ କ'ଣ ରଖିବେ?
ଆମକୁ ଯିଏ ସବୁଦିନ ଯିଏ ଅନଉଛନ୍ତି ଆମେ ତାଙ୍କୁ ସବୁବେଳେ ଅନେଇଥିବୁ। ଆଉ ଯିଏ ଆମର ଯିଏ ବୁଝି ଆସୁଛି ସବୁଦିନ ଆମେ ତାଙ୍କୁ ଅନେଇବୁ। ଆଉ ଭୋଟ ଯଦି ଆମର ଯଦି ଯିଏ ଉପକରଣ ଯିଏ କରିପାରିବେ ତାହେଲେ ଆମେ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ପକ୍ଷରେ ଆହୁରି ଅନେକ। କ'ଣ ମଉସା, କାହାକୁ ଭୋଟ ଦେବେ?
ଆଜ୍ଞା, ଆମର ଯିଏ ଉପକାର କରିଛନ୍ତି ଆଉ ଯେଉଁମାନେ ସହାନୁଭୂତିରେ ରହିଛନ୍ତି, ତାଙ୍କୁ ହିଁ ଆମେ ଭୋଟ ଦେବୁ, ଯିଏ ଆମର ସେବା କରିପାରୁଛନ୍ତି।
ହଁ, ଏ ୱାର୍ଡଟା ଜିଲ୍ଲା ପରିଷଦ କ'ଣ ଥିଲା ଏବଂ କ'ଣ ପରିବର୍ତ୍ତନ କିଛି ହେଇଛି?
ହଁ, ପରିବର୍ତ୍ତନ ତ ହେଇଛି। ବର୍ତ୍ତମାନ ଯାହା ଅଛି ସମସ୍ୟା ସେମାନେ ଦୂର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି ଆଉ ବି କରିବେ ଆଗାମୀକି।
ହଁ, ନିଶ୍ଚୟ। ଆପଣ ଦେଖୁଥିଲେ ଏବେ ବି ବିକାଶ ପହଞ୍ଚି ପାରିନାହିଁ ସବୁ ଜାଗାରେ, କାରଣ ଏଠି ମଧ୍ୟ ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି। ଯେହେତୁ 316 ଜାତୀୟ ରାଜପଥର କଡ଼ରେ ରହିଥିବା ଇଏ ହେଉଛି ମଙ୍ଗରାଜପୁର ଗାଁ ରହିଛି। ଏଠି ବି ଅନେକ ଜାଗାରେ, କେବଳ ମୁଁ ଗୋଟିଏ ଘର ଦେଖାଉଥିଲି, ଇଏ ବି ଗୋଟେ ଘର ଯେ ଦେଖିପାରୁଥିବେ କିଭଳି ଭାବେ ଅବସ୍ଥାରେ ଅଛନ୍ତି। ତେଣୁ ଏସବୁ ବିକାଶ ଘଟିବ ଯଦି ବା ରାସ୍ତା ଏଠି ସୁଗମ ରହିଛି। କ'ଣ କହିବା ମା, ଏ ଘର ଆପଣଙ୍କର?
ହଁ, ଆମେ ତ ଏମିତି ଘରରେ ଅଛୁ ଆଉ।
ହୁଁ
ହଁ, ଏମିତି ଘରରେ ଅଛୁ, ସେଇ ସରକାର ଦଉଛୁ ନା ନାହିଁ?
ହୁଁ
କାହିଁ ଯେ ଆମ ଘର ହେଉଛି, ଦେଖୁଛ ପାଣି ଗଳୁଛି ଘରରେ।
ଆଜ୍ଞା, ଘର ହେଇପାରୁନି, କିଛି ଦ୍ୱାର ହେଇପାରୁନି, କିଛି କାମ ପଇସା ପତ୍ର ନାହିଁ, ଭାରି ଅସୁବିଧା ହେଉଛି ଆଜ୍ଞା। ଚଳିବା ପାଇଁ ଗୋଟେ ବଖରା ଘର ଆଜ୍ଞା ହେଇପାରୁନି, ଭାରି ଅସୁବିଧା ହେଉଛି। ବର୍ଷା ଟାଇମ୍ରେ ପୁରା ମେଘ ପବନ ଆଜ୍ଞା ଓଦା ହେଉଛି ମଣିଷ ଆଜ୍ଞା।
ହୁଁ
ସେ ବିଲକୁଲ ଚଳି ହେଉନି। ବଖରାରେ ଘର ଆଜ୍ଞା, ମୋଠୁ ଚଳି ହେଉନି, ଭାରି ଅସୁବିଧା ହେଉଛି।
ନିଶ୍ଚିତ ଏଠି ଯଦି ବା ରାସ୍ତାଘାଟ ହୋଇଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହେଇଛି, ଏବେ ବି କିଛି ଜାଗାରେ ବିକାଶ ପହଞ୍ଚି ପାରୁନି। ସାଧାରଣ ଲୋକ ବହୁତ ଖରାପ ଅବସ୍ଥା ଭିତରେ ରହୁଛନ୍ତି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆସୁଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ନିଶ୍ଚିତ ଏଇ ଯେଉଁ ବିକାଶର କଥା କହୁଛନ୍ତି, କିଭଳି ଭାବେ ସାଧାରଣ ଲୋକ ନିକଟରେ ବିକାଶ ପହଞ୍ଚି ପାରିବ ତାକୁ ହିଁ ଆମର ଅପେକ୍ଷା ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।